ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ବାନୀ ଭେରାଇଟି ଚ୍ୟାନେଲର ଆଜିର ଭିଡ଼ିଓକେ। ଯେନ୍ମାନେ ମୋର୍ ଚ୍ୟାନେଲକେ ନୂଆ ଆସିଛନ୍, ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ଭଲ ପାଇବାର ଦଉଥନ୍ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲକେ ଆଜି ଫାର୍ଷ୍ଟ ଭିଜିଟ୍ କରୁଛନ୍, ତ ମୋର୍ ସବୁ ଭିଡ଼ିଓ ମାନଙ୍କୁ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ ପ୍ରେସ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍, ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ନୂଆ ରେସିପି ନେଇକିନା ମୁଇଁ ଆସିଛେ, ସେଟା ହଉଛେ ଫୁଲକୋବିର ଖଟା। ଆଉ ଇହାଦେ ତ ଫୁଲକୋବିର ସିଜନ୍ ଚାଲିଛେ, ଦେଖିଲା ବେଲେ ତ ସବୁବେଲେ ମିଲୁଛେ ଫୁଲକୋବି, ବାକି ତାର୍ ସିଜନ୍ରେ ଖାଇଲେ ବେଶୀ ଟେଷ୍ଟି ଲାଗ୍ସି। ତ ତାର୍ ଖଟା ମୁଇଁ ଆଜି ଆପଣଙ୍କୁ ବନେଇକିନା ଦେଖାମି, କେନ୍ତା ବନେଇଥିଲି ଯେ। ଆଉ ଟ୍ରାଏ କରିବେ ଫ୍ରେଣ୍ଡସ୍, ଆଉ ମୋତେ ଜଣାବେ କମେଣ୍ଟରେ କି କେନ୍ତା ଲାଗଲା ଯେ, ଆଉ ମୋ ରେସିପି ବି କେନ୍ତା ଲାଗଲା ଯେ ଜଣାବାର୍ ଲାଗି ନାଇଁ ଭୁଲବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର୍ ଛୁଆର ନାଁରେ ଗୋଟେ ଚ୍ୟାନେଲ୍ ଖୋଲା ହେଇଛେ ଭବ୍ୟମ ନାଁରେ, ଆଉ ସେ ଚ୍ୟାନେଲ୍କେ ବି ଯାଇକିନା ଭିଜିଟ୍ କରୁନ୍ ଆଉ ଭିଡ଼ିଓ ମାନେ ତାରଟା ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ତାର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆଉ ସେଟା ତାର୍ ଲାଗି ପର୍ସନାଲ୍ ଖୋଲା ହେଇଛେ, ତାର ସବୁ ଭିଡ଼ିଓ ଦେବାର୍ ଲାଗି। ତ ଯାଇକିନା ଭିଜିଟ୍ କରିକିନା ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍। ଆଉ ଚାଲୁନ୍ ଦେଖମା ଆଜିର ରେସିପି। ଫୁଲକୋବି ଖଟା ବନାବାର୍ ଲାଗି ଫ୍ରେଣ୍ଡସ୍, ମୁଇଁ ଇନ ନେଇଯାଇଛେଁ ଗୋଟେ ଫୁଲକୋବି। ତ ପହିଲା ଏଟାକେ କାଟିଦେମି ମୁଇଁ। ତ ଦେଖୁନ୍, ତାର ଢେଣ୍ଟା ମୁଇଁ ଅଲଗେଇ ଦେଲିନ। ଇହାଦେ ଏଟାକେ ଦୁଇ ଦୁଇ ପିସ୍ କରି କାଟିଦେମି। କାଟିକରି ଭଲସେ ଦେଖିଦେମି, ପୋକ୍ ପୋକା ବାହାରସି ନା ଫୁଲକୋବିରେ, ତ ଭଲସେ ଦେଖିଦେଲି ନ ଏଇଟା। ଫୁଲକୋବିକେ କାଟିଦେଲି ଏଇଟା। ତାରପରେ ଇନ ପକେଇଦେମି ମୁଇଁ ହଳଦୀ ଅଧା ଚାମଚ ବାଗି। ଆଉ ପାଣି ଦେଇକିନା ଏଟାକେ ଭଲସେ ଧୋଇଦେମି ହଳଦୀ ପାଣିରେ। ଦେଖୁନ୍, ମୁଇଁ ଭଲସେ ଧୋଇ ଦଉଛେଁ। ତାରପରେ ଏଇଟା ମୁଇଁ କଢ଼େଇ ବସେଇକିନା ଫ୍ଲେମ୍ ଅନ୍ କରିଦେଲି ନା, ତ ଇନ ଦେଇ ଦଉଛେଁ ମୁଇଁ ଅଧା କଢ଼େଇ ବାଗିର ପାଣି। ତାରପରେ ଇନ ଦେଇଦେମି ନୁନ୍ ଅଧା ଚାମଚ ବାଗିର। ନୁନ୍ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ମୁଇଁ ଫୁଲକୋବିକେ ଇନ ଦେଇଦେଲି। ଫୁଲକୋବିକେ ହଳଦୀ ପାଣିରେ ଏଥିର୍ଲାଗି ମୁଇଁ ଧୋଇଲି କି ପୋକ୍ ପୋକା ଯାହା ବି ଥିବେ ବାହାରି ଯିବେ ବୋଲିକରି ମୁଇଁ ହେଥିର୍ଲାଗି ହଳଦୀ ପାନିଥି ଧୋଇଦେଲି। ଇହାଦେ କୋବିକେ ସିଝେଇ ଦେମା ଟିକେ ବାଗିର୍। ତ ମୁଇଁ ଏଟାକେ ସିଝେଇ ଦଉଛେଁ। କୋବିକେ ଦେଲା ପରେ ମୁଇଁ ଢାପନିରେ ଢାପିକରି ଏଟାକେ 5ରୁ 7 ମିନିଟ୍ ତକ୍ ସିଝେଇ ଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଫୁଲକୋବି ପ୍ରାୟ ଆମର୍ ସିଝି ଆସ୍ଲାନ। ମୁଇଁ ଅନକାର ହେଲ୍ପରେ ତାକେ ଦବେଇକିନା ଦେଖଲି ଯେ ସିଝି ଗଲାନ ପୁରା। ଇହାଦେ ମୁଇଁ ଏଟାକେ କାଢ଼ିଦେମି। ତାରପରେ ମୁଇଁ ସେହି କଢ଼େଇ ଧୋଇ କରି ନେଇଯାଇଛେଁ। ଇହାଦେ ମୁଇଁ ଇନ ଦେଇ ଦଉଛେଁ ତେଲ୍ 4ରୁ 5 ଚାମଚ ବାଗି। ଦେଖୁନ୍, ଦେଇ ଦଉଛେଁ। ତାପରେ ମୁଇଁ ଇନ ଦେଇ ଦଉଛେଁ ପାତଲଘଣ୍ଟାକେ କାଟି କରି ରଖିଥିଲି ଆଗରୁ। ମୁଇଁ 5ଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ନେଇଛେଁ। ଆପଣ ଆପଣଙ୍କର କୋବିର କ୍ୱାଣ୍ଟିଟି ଦେଖିକିନା ନେବେ। ତାପରେ ମୁଇଁ ଇନ ଦେଇ ଦଉଛେଁ ହଳଦୀ ଅଧା ଚାମଚ ବାଗିର୍। ଆଉ ଦେଇଦେଲି ଇନ ମିର୍ଚା ପାଉଡ଼ର ଅଧା ଚାମଚ। ତାରପରେ ଦେଇ ଦଉଛେଁ ଇନ ନୁନ୍ 1.5 ଚାମଚ ବାଗିର୍। କୋବିରେ ବି ଆଗରୁ ଦେଇଥିଲି ଅଧା ଚାମଚ, ତ ଦେଖିକିନା ଦେବେ ଆପଣଙ୍କର ମେଜରମେଣ୍ଟ ହିସାବରେ। ଇହାଦେ ସବୁକେ ଭଲ୍ କରି ଘାଣ୍ଟି ଦେମି। ଦେଖୁନ୍, ଘାଣ୍ଟି ଦଉଛେଁ ଭଲସେ। ଭଲସେ ଘାଣ୍ଟି ସାରିଲା ପରେ ଏଟାକେ ମୁଇଁ ଢାପି ଦେମି ଆଉ ପାତଲଘଣ୍ଟାକେ ଭଲସେ ସିଝବାର୍ ଲାଗି ଦେମି ଟିକେ ଟାଇମ୍ ତକ୍। ଇହାଦେ ଢାପନିଟା ଅଲଗେଇକିନା ଦେଖୁଛେଁ ଫ୍ରେଣ୍ଡସ୍, ପାତଲଘଣ୍ଟାଟା ସିଝଲାନ କି ନାଇଁ ଯେ। ଦେଖୁନ୍, ଆମର ପାତଲଘଣ୍ଟା ପ୍ରାୟ ସିଝି ଆସଲାନ। ଅନକାର ହେଲ୍ପରେ ମୁଇଁ ତାକେ ଟିକେ ଦବେଇ ଦବେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ପାତଲଘଣ୍ଟା ପୁରା ଆମର୍ ବିଲି ଆସଲାନ, ପୁରା ସିଝି ଗଲାନ। ଇହାଦେ ଯେନ୍ ସିଝା ହେଇଥିଲା ଫୁଲକୋବିକେ ମୁଇଁ ଇନ ଦେଇଦେମି। ସେ ପାଣି ମୁଇଁ ଫିକି ନାଇଁ, ଯେନ୍ ସିଝେଇଥିଲି ସେ ପାଣି ସହିତ ହିଁ ମୁଇଁ ଇନ ଦେଇ ଦଉଛେଁ ଆଉ ଭଲସେ ଘାଣ୍ଟି ଦେମି ତାକେ। ପାଣି ଫିକିଦେବେ ଯଦି ବେଲେ ତାର୍ ଭିଟାମିନ୍ ସବୁ ପଲେଇ ଯିବା, ସେଥିଲାଗି ମୁଇଁ ପାଣି ବି ଦେଇଦେଲି ଇନ। ଆଉ ମୁଇଁ ପରିବା ସିଝା ପାନି କେବେ ଫିକେ ନାଇଁ ଫ୍ରେଣ୍ଡସ୍, ଦେଇଦେସି। ତ ସେ ପାନି ସହିତ ଇନ ଦେଇ ଦେଇକିନା ଏଇଟା ଘାଣ୍ଟି ଦଉଛେଁ ଭଲ୍ କରି। ଘାଣ୍ଟି ସାରିଲା ପରେ ଫ୍ରେଣ୍ଡସ୍, ମୁଇଁ ଆଉ ଟିକେ ପାନି ଆଡ଼୍ କରୁଛେଁ, କେନ୍ତା ବୋଲେ ମୋତେ ଝୋଲ୍ କରବାର୍ ଥିଲା, ତ ହେଥିର୍ ଲାଗି। ପାନି ଦେଲା ପରେ ଭଲ୍ କରି ଘାଣ୍ଟି ଦଉଛେଁ ଏଇଟା। ଆଉ ଏଇଟାକେ 3ରୁ 4 ମିନିଟ୍ ତକ୍ ଭଲ୍ କରି ଫୁଟବାର୍ ଲାଗି ଦେମି। ଦେଖୁନ୍ ଫ୍ରେଣ୍ଡସ୍, ଆମର ଖଟା ଫୁଟବାରଟା ଷ୍ଟାର୍ଟ ହେଇଗଲାନ।
ଭଲସେ ଏଇଟା 3ରୁ 4 ମିନିଟ୍ ତକ୍ ଫୁଟେଇଦେମା। ତ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ଫୁଟିଲା ପରେ ଆମର ଖଟା ପୁରା ରେଡ଼ି ହେଇଗଲାନ। ମୁଇଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକିନା ଇହାଦେ ଏଇଟାକେ ଅଲଗେଇ ଦଉଛେ। ଇହାଦେ ଫ୍ରେଣ୍ଡସ୍, ମୁଇଁ ଆଉ ଗୋଟେ କଢ଼େଇ ବସେଇକିରି ତେଲ ଦେଇଦେଲିନ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକିନା। ଭାବୁଥିବେ ଆଉ ଗୋଟେ କଢ଼େଇ କାଏଁଥିର୍ ଲାଗି ବୋଲିକିନା, ତ ଖଟାର ଟେଷ୍ଟ ଏଥିରୁ ହିଁ ବଢ଼ବା ଫ୍ରେଣ୍ଡସ୍। ଦେଖୁନ୍ ମୁଇଁ କାଣା କାଣା କରୁଛେଁ ଯେ। କଢ଼େଇ ବସେଇକିନା ମୁଇଁ ତେଲ 2ରୁ 3 ଚାମଚ ଦେଇ ଦେଇଥିଲି। ତାରପରେ ମୁଇଁ ଏଇଟା ଦେଇଦେଲି ଫ୍ରେଣ୍ଡସ୍ ପଞ୍ଚ ଫୁଟନ 1 ଚାମଚ, ଆଉ ଭଲସେ ଫୁଟବାର୍ ଲାଗି ଦେମି ତାକେ। ତାରପରେ ଇନ ଦେଇଦେଲି ମୁଇଁ ଏଠି କାଟି କରି ରଖିଥିଲି ଲେସୁନ୍କେ, ଆଉ ଦେଇଦେମି କଞ୍ଚା ମିର୍ଚା କାଟି କରି ରଖିଥିଲି ଯେନ୍ ହେଟାକେ। ଆପଣ ଚାହିଁଲେ ଇନ ଶୁଖା ମିର୍ଚା ବି ନେଇପାରିବେ, ବାକି ମୁଇଁ ଇନ କଞ୍ଚା ମିର୍ଚା ଦୁଇଟା ନେଇଛେଁ। ତାରପରେ ଦେଇ ଦଉଛେ ମେସିଙ୍ଗା ପତର ଇନ। ଦେଖୁନ୍, ମେସିଙ୍ଗା ପତର ଦେଇ ଦଉଛେ ଆଉ ସବୁକେ ଭଲ୍ କରି ଭାଜି ଦେମି ଟିକେ ବାଗିର୍। ଲେସୁନ୍ ବି ପୁରା ଭାଜି ହେଇଗଲାନ, ଇହାଦେ ଏଇଟା ରେଡ଼ି ହେଇଗଲାନ। ଦେଖୁନ୍, ମୁଇଁ ଅଲଗେଇ ଦଉଛେ ପରଜନାକେ। ଇହାଦେ ଯେନ୍ ଖଟା ବନେଇଥିଲା ସେଥିରେ ଏଇ ପରଜନାକେ ମୁଇଁ ଦେଇ ଦଉଛେ ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ଦେଇ ଦଉଛେ ଏଇ ପରଜନା ସବୁ। ସାରିଲା ପରେ ଏଟାକେ ଭଲ୍ କରି ଘାଣ୍ଟି ଦେମି। ଆପଣ ଚାହିଁଲେ ଟିକେ ଟିକେ ନକଜୁଲିଆ ବି କରିପାରିବେ। ମୋତେ ଝୋଲ୍ ଦରକାର ଥିଲା, ତ ମୁଇଁ ଟିକେ ଝୋଲ୍ ଝୋଲ୍ କରିଛେ। ଆପଣଙ୍କୁ ଯେନ୍ତା ଭଲ ଲାଗ୍ସି ଆପଣ ସେଇ ହିସାବରେ କରିବେ। ଥରେ ଟ୍ରାଏ କରିକିନା ଦେଖୁନ୍ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ମୋତେ କମେଣ୍ଟରେ ଜଣାବେ କି ମୋ ରେସିପି କେନ୍ତା ଲାଗଲା ଯେ। ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।